ନମସ୍କାର, welcome to Republic Odisha. ଅଖିଳ ଭାରତୀୟ ଗୋଣ୍ଡୱାନ୍ ମହାସଭାର ଜରୁରୀ କାଳୀନ ବୈଠକ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ସାପଘରା ପଞ୍ଚାୟତ ଅନ୍ତର୍ଗତ ଲୋହରାପଦା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଅଖିଳ ଭାରତୀୟ ଗୋଣ୍ଡୱାନ୍ ମହାସଭା ଖମାରପୁଞ୍ଜ ଓ ଧଡ଼ରପାଳ ପୁଞ୍ଜ ମିଳିତରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଧଡ଼ରପାଳ ପୁଞ୍ଜର ସଭାପତି ସଦାଶିବ ନାୟକ ସଭାପତିତ୍ୱ କାର୍ଯ୍ୟ ତୁଲାଇଥିଲେ। ଅଭିଯୋଗ କ୍ରମେ ସାମାନ୍ୟ କଥାକୁ କେନ୍ଦ୍ର କରି ଭୁଲ ବୁଝାମଣା ଯୋଗୁଁ ଦୀର୍ଘ ଦିନରୁ ଗୋଟିଏ ପରିବାରରୁ ଦୁଇଟି ଜୀବନ ପୃଥକ ପୃଥକ ଭାବେ ରହିଆସିଥିଲେ। ଉଭୟ ପୁଞ୍ଜ ଉକ୍ତ କଥାକୁ ଗମ୍ଭୀରତାର ସହ ଆଲୋଚନା ଓ ପର୍ଯ୍ୟାଲୋଚନା କରି ଉଭୟ ଦମ୍ପତିକୁ ଏକତ୍ରିତ କରିଥିବା ଜଣାଯାଇଛି। ଉଭୟ ପୁଞ୍ଜର ନିଷ୍ପତ୍ତିକୁ ପୁଅ କ୍ଷୀରୋଦ ଚନ୍ଦ୍ର ନାୟକ ଓ ବୋହୂ ହେମଲତା ନାୟକ ସାଦରେ ଗ୍ରହଣ କରିଥିବା ଜଣାଯାଇଛି। ଅଖିଳ ଭାରତୀୟ ଗୋଣ୍ଡୱାନ୍ ମହାସଭା ଖମାରପୁଞ୍ଜର ସଭାପତି ମାଗୁଣୀ ଚରଣ ନାୟକ, ସମ୍ପାଦକ ବସନ୍ତ କୁମାର ନାୟକ, ଧରଡ଼ପାଳ ପୁଞ୍ଜର ସଭାପତି ସଦାଶିବ ନାୟକ ସହିତ ବାଇଶିପାଲି ପୁଞ୍ଜର ସମ୍ପାଦକ କୁଶ ନାୟକ, ଆଠମଲ୍ଲିକ କେନ୍ଦ୍ର କମିଟିର ସଦସ୍ୟ ରଞ୍ଜନ ପାତ୍ର, ଜିଲ୍ଲା କମିଟି ସଦସ୍ୟା ଧରିତ୍ରୀ ନାୟକ, ମନ୍ଦୋଦରୀ ନାୟକ, ଶିକ୍ଷାବିତ୍ କେଶବ ନାୟକ, ଅର୍ଜୁନ ନାୟକ, ସଭ୍ୟ ଶ୍ରୀ ଦୀନବନ୍ଧୁ ନାୟକ, ଜଳନ୍ଧର ନାୟକ, ଯଦୁମଣି ନାୟକ, ନରେନ୍ଦ୍ର ନାୟକ ସମେତ ଆମ୍ବସରା ମୁଣ୍ଡା ପୁଞ୍ଜ, ରାଣୀବନ୍ଧ ପୁଞ୍ଜ, ମିଣ୍ଡୁଳ ପୁଞ୍ଜ ତଥା ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ ବୈଠକରେ ଯୋଗ ଦେଇ ଉପସ୍ଥିତ ଥିବା ଦେଖାଦେଇଛି। ଆଠମଲ୍ଲିକରୁ କରୁଣାକର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।